ହ୍ୟାଲୋ ସାଙ୍ଗମାନେ, ଏଇଟା ହେଉଛି ଆର୍ଟିକଲ୍ସର ପାର୍ଟ 2 କ୍ୱିକ୍ ରିଭିଜନ୍ ସେକ୍ସନଟା। ଏଇଠି ତୁମେ ଜାଣିବ ଯେ ଆର୍ଟିକଲ୍ସରେ ତୁମେ କେତେ ରଖୁଛ। ଏଇଟା ଲାଷ୍ଟ ସେସନ୍ ରହିବ, ଖାସ୍ କରି କରି ଆର୍ଟିକଲ୍ସ ପାଇଁ ରହିବ, ଅଲଗା ପାଇଁ ନାହିଁ। ଏଇଟା ସରିଲା ପରେ ଆମେ କ'ଣ କରିବା? ନାଉନ୍ର କ୍ୱିକ୍ ରିଭିଜନ୍ କରିବା, ହେଲା? କ୍ୱିକ୍ ରିଭିଜନ୍ କରିବା, ସେଇଟା ଏଇ ପ୍ରାକ୍ଟିସ୍ ସେସନ୍ ରହିବ। ପ୍ରାକ୍ଟିସ୍ ସେସନ୍ ରହିବ, ଆପଣ କେମିତି ରଖୁଛନ୍ତି, କେତେ ରଖିପାରୁଛନ୍ତି ଜଣାପଡ଼ିବ ଯେ ଏଇଟା ଗୋଟେ ପ୍ରକାର ମକ୍ ଭଳି କାମ ଦେବ। ଏଇଟା ଖାଲି GTC ପାଇଁ ନୁହଁ, OSSSC, OSSC ଆଉ ଅଦର ଷ୍ଟେଟ୍ ଏକ୍ଜାମ୍ ପାଇଁ ମଧ୍ୟ କାମ ଦେବ। ତ ଦେଖିବା ଆଜିର ପ୍ରାକ୍ଟିସ୍ ସେସନ୍ର 2 କ୍ଲାସ୍ 2ରେ କେମିତି ଅଛି। ତୁମେ ଆର୍ଟିକଲ୍ସ ଲଗେଇବାର ଅଛି ଯେ ୟୁଜ୍ ଆର୍ଟିକଲ୍ସ ଏ ଆନ୍ ଦି କେଉଁଠି ଦରକାର ଅଛି। It is read to read newspaper in morning. Newspaper କ'ଣ ଗୋଟେ ଅନକାଉଣ୍ଟେବଲ୍ ନୁହଁ ନା? ତୁମେ news paper, it is good, ଭଲ ନ୍ୟୁଜ୍ ପେପର୍ ପଢ଼ିବା, ସକାଳୁ ଗୋଟେ ପଢ଼ିବା ନ୍ୟୁଜ୍ ପେପର୍ ଗୋଟେ ଭଲ ଜିନିଷ କି ନାହିଁ? ତ ସେ କହୁଛି ନ୍ୟୁଜ୍ ପେପର୍ ଯେହେତୁ ଅନକାଉଣ୍ଟେବଲ୍ ନାଉନ୍, ତୁମେ ଗୋଟେ ନ୍ୟୁଜ୍ ପେପର୍ ପଢ଼ୁଥିବ ନା, ତ ଏ ନ୍ୟୁଜ୍ ପେପର୍ ହେବ ଏଠି। ତା book with pictures are interested for children. ତାପରେ ଇନ୍ ମର୍ଣ୍ଣିଂ ଅଛି, ଇନ୍ the morning କରିବ ନା, ସ୍ପେସିଫିକ୍ କରିବ ତ ଇନ୍ the morning ହେବ। ସେକେଣ୍ଡଟା ଅଛି book with pictures are interested for children. କ'ଣ ହେବ? ଏଠି କୌଣସି ଆର୍ଟିକଲ୍ସ ଲାଗିବ ନାହିଁ, ସବୁ ଠିକ୍ ଅଛି। ବହି ଗୁଡ଼ାକ ପିକ୍ଚର ସହିତ ପଢ଼ି ବହୁତ ଇଣ୍ଟରେଷ୍ଟିଂ ଲାଗିଥାଏ ଚାଇଲ୍ଡ ମାନଙ୍କର, କିଛି ଲାଗିବନି, ଏଇଟା ଠିକ୍ ଅଛି। There is garden behind the, କ'ଣ କହିବ? There is a garden ମୁଁ କହିଥିଲି ନା, ଏଇଟା there is a garden behind house, ଘର ପଛପଟରେ ଗୋଟେ ଗାର୍ଡ଼େନ୍ ଅଛି, ଏ ଗାର୍ଡ଼େନ୍ ହେବ। ଗାର୍ଡ଼େନ୍ ଯେହେତୁ ଅନକାଉଣ୍ଟେବଲ୍ ହେଇଯିବ। I am fond of eating bread with butter. ତାକୁ କ'ଣ ବ୍ରେଡ଼୍ ବଟର୍ ସହିତ ଖାଇବାକୁ ଭଲ ଲାଗେ। ତ I am fond of eating କ'ଣ ହେବ ଏଠି? 4 ନମ୍ବରରେ କ'ଣ ହେବ? 4 ନମ୍ବର ଠିକ୍ ଅଛି, କୌଣସି ଜିନିଷ ଏଠି ଲାଗିବ ନାହିଁ ଆର୍ଟିକଲ୍, ସେଣ୍ଟେନ୍ସଟା ପୁରା ଠିକ୍ ଅଛି। Donkeys are stupid animals. କ'ଣ କହିବ? Donkeys are stupid animal. ଆମେ ଜାଣିଛୁ ଗଧ ଗୁଡ଼ାକ ସବୁ ଷ୍ଟୁପିଡ୍ ଆନିମାଲ୍ ନା। ଯଦି ସ୍ପେସିଫିକ୍ କରିବା ଦି ଲାଗିଥାନ୍ତା, କିନ୍ତୁ ଏଠି ସ୍ପେସିଫିକ୍ କିଛି କରୁନ। ଡଙ୍କିଜ୍ କଲେ ତ ସବୁ ଡଙ୍କିଜ୍ ଗୁଡ଼ାକ ନା, ତ ଡଙ୍କିଜ୍ ଠିକ୍ ଅଛି, ଏଠି କିଛି ଲାଗିବ ନାହିଁ। 6 ନମ୍ବର, 6 ନମ୍ବର କ'ଣ ଅଛି? Student at back of class is reading novel. କ'ଣ ହେବ? Students at back of class is reading novel. Students କହିଲେ କ'ଣ ରେ? କ୍ଲାସ୍ ତ ଯେହେତୁ students at back of class ନା, ଦ କ୍ଲାସ୍ ହେବ ନା। Student at back of the class is reading novel ନା, ମାନେ ଦ ଷ୍ଟୁଡେଣ୍ଟ ସବୁ ପିଲା ତ ପଢ଼ୁନି ନା, କିଛି ପିଲା ପଢ଼ୁଥିବେ। ଏଇଟା ଦ ଷ୍ଟୁଡେଣ୍ଟ ମାନେ ସେ ସ୍ପେସିଫିକ୍ କରିଦେଲେ ତୁମେ ସେଠି ଦ ଲାଗିବ। ତ the student at back of the class is reading the novel ହେବ। There are beautiful roses in park. ଏଇଟା କ'ଣ ହେବ? 7 ନମ୍ବର, ବ୍ୟୁଟିଫୁଲ୍ ରୋଜେସ୍ ତ ଅଛି, ଇନ୍ ପାର୍କ ହେବ ନା ଇନ୍ the park ହେବ? ଇନ୍ the park ହେବ ନାଇଁ? ସେମିତି 8 number, father always smoke cigarette with cup of tea. କ'ଣ ହେବ? ଫାଦର ଯେତେବେଳେ ଚା ପିଅନ୍ତି, ତା ସହିତ ସିଗାରେଟ୍ ଗୋଟେ ମାରିଦିଅନ୍ତି। ଆଉ 8 ନମ୍ବରରେ କ'ଣ ଅଛି? କିଛି ତ ଭୁଲ ଅଛି ନା। 8 ନମ୍ବରରେ କ'ଣ ହେବ? ସିଗାରେଟ୍ ଗୋଟେ କ'ଣରେ ଅନକାଉଣ୍ଟେବଲ୍ ନାଉନ୍ ନା, ତ ଏ ସିଗାରେଟ୍ ହେବ। ଗୋଟେ ସିଗାରେଟ୍ ପିଅନ୍ତି ନା, ଏ ସିଗାରେଟ୍ ହେବ। ତା ଛଡ଼ା cup of tea, a cup of ହେବ, ଏ କପ୍ ଅଫ୍ ଟି ହେବ, ଗୋଟେ କପ୍ ଅଫ୍ ଟି। ଯେହେତୁ ଟି ବି ଗୋଟେ ଅନକାଉଣ୍ଟେବଲ୍ ନା, ତ ତାକୁ ଯଦି କାଉଣ୍ଟେବଲ୍ କରିବାର ଅଛି, ଏ କରିବାର ଅଛି, କିମ୍ବା ଦୁଇଟା, ତିନିଟା, ଚାରିଟା, ସେମିତି ଆମେ କରିପାରିବା, ନମ୍ବର ଲଗେଇକିରି କିମ୍ବା ଆର୍ଟିକଲ୍ସ ଲଗେଇକିରି କରିପାରିବା। Will you please tell me how to get to railway station? ସେ ପଚାରିଛି, ତୁମେ ମୋତେ ଟିକେ କହିପାରିବ କି ରେଲୱେ ଷ୍ଟେସନ୍ ଯିବା ରାସ୍ତାଟା କେଉଁଟା କି କେମିତି ମୁଁ ପାଇପାରିବି, ଟିକେ କହିପାରିବ କି କହୁଛି ସେ। ତ କ'ଣ ହେବ? Will you please tell me how to get to railway station? କ'ଣ ହେବ ଏଠି ସଠିକ୍ answer? To the railway station ହେବ, to the railway station. Railway station ଯିବା ତାକୁ କେଉଁଠି କି ନାଇଁ ସ୍ପେସିଫିକ୍ କରୁଛି ଯେ ଓନ୍ଲି ପଚାରିଛି ରେଲୱେ ଷ୍ଟେସନ୍ ଯିବାଟା କ'ଣ, କେଉଁ ରାସ୍ତା ଅଛି। ତାପରେ fire broke out last night and fire brigade was immediately କ'ଣ ଦେଇଛି ରେ? Sent for. ଯେତେବେଳେ ନିଆଁ ଲାଗିଲା, ସେତିକି ବେଳେ ସାଙ୍ଗେ ସାଙ୍ଗେ ସେ ଗାଁରେ ଫାୟାରଟା ମାନେ ବ୍ରିଗେଡ଼ଟା ଆସିଗଲା। ତ କ'ଣ ଏଠି ଅଛି? ଫାୟାର ଗୋଟେ ଅନକାଉଣ୍ଟେବୁଲ୍ ନା, ଏ ଫାୟାର ନା ନିଆଁ, ଏ ଫାୟାର ହେବ ଏଠି। ଏ ଫାୟାର, ସରି, ଏଠି ଫାୟାର ବ୍ରିଗେଡ଼ ଅଛି ନା, ତ ଫାୟାର ବ୍ରିଗେଡ଼ ନାହିଁ, ଏ ଫାୟାର ବ୍ରିଗେଡ଼, ଗୋଟେ ଫାୟାର ବ୍ରିଗେଡ଼ ପଠାଗଲା। ଏଠି ଆଉ କ'ଣ? ଆରେ, ଏ ଫାୟାର ବ୍ରିଗେଡ଼ ହେବ କି ନା? ହେବ ନାହିଁ ନା। କେମିତି ହେବ ମୁଁ କହୁଛି, ଦେଖ ଆଉ ଥରେ। ଏଠି ହେବ the fire brigade, and the fire brigade was sent. ଦେଖ, ଏଠି ଆଉ ଗୋଟେ ହେବ, ଇନ୍ the village ହେବ, ଏ ଫାୟାର ହେବ, a fire broke out in the village ହେବ। କାହିଁକିନା ସେ ଗାଁରେ, ଗୋଟେ ଗାଁରେ ଲାଗିଛି ନା, ସବୁ ଗାଁରେ ଲାଗିଛି କି? ଗୋଟେ ଗାଁରେ ଲାଗିଛି ନା। In the village last night, ତ କ'ଣ ହେବ? ଦ ଫାୟାର ବ୍ରିଗେଡ଼ ହେବ। ତ fire brigade was sent for, ସେଠି ପଠାଗଲା। ତ ଏଠି କ'ଣ ହେବ? A fire was broke in the village last night and the brigade was sent immediately. ଏତିକି ହେବ। ତାପରେ ଏଠି ଆସିଛି, ଦେଖ, ଆମେ କେଉଁଠି ଦ ଲାଗିବ ଇନସର୍ଟ କରିବାର ଅଛି। ଯେଉଁ ଇଟାଲିକ୍ ୱାର୍ଡ଼ ଗୁଡ଼ାକ ଅଛି, ଇଟାଲିକ୍ ୱାର୍ଡ଼ ଗୁଡ଼ାକ ଅଛି, ତା କେଉଁଠି ଦ ଇନସର୍ଟ ଲାଗିବ ଆମେ ସେଠି ଲେଖିବାର ଅଛି, କିମ୍ବା କେଉଁଠି ଲାଗିବ ନାହିଁ। Where we are getting the and where we are not getting the, means where we are necessary the, ଆଉ ଯେଉଁଠି ଦରକାର ନାହିଁ ସେଠି ଲଗେଇବା ନାହିଁ। ତ school begin at 10:30 every day, କ'ଣ ହେବ ଏଇଟା? ଆରେ, ସ୍କୁଲଟା ବିଗିନ୍ ହୁଏ 10ଟା 30ରେ, ସ୍ପେସିଫିକ୍ କରୁଛ ଦ ସ୍କୁଲ ନା, ଦ ସ୍କୁଲ, ସବୁ ସ୍କୁଲ ବିଗିନ୍ ହୁଏ 10ଟା 30 ଏଭ୍ରି ଡେ ନା, ଦ ସ୍କୁଲ ହେବ। He is not doing well at school. He is not doing well at school. ସେ ସ୍କୁଲରେ ଭଲ ପଢ଼ୁନାହିଁ। ଆଟ୍ the school ହେବ ନାହିଁ, ଆଟ୍ ସ୍କୁଲ ହେବ। ଏଇଟା ଟିକେ ଠିକ୍ ଅଛି। His religious parents go to temple every morning. ତାଙ୍କର ଯେଉଁ ରିଲିଜିୟସ୍ ପ୍ୟାରେଣ୍ଟ ଅଛନ୍ତି, ଧାର୍ମିକ ପିତାମାତା ଅଛନ୍ତି, ସବୁଦିନ ସେମାନେ ଏଭ୍ରି ଇଭିନିଂରେ ଟେମ୍ପଲ୍ ଯାଆନ୍ତି। ତ ଏଠି ବି କିଛି ଦରକାର ନାହିଁ, ସବୁ ଠିକ୍ ଅଛି। ଟୁ the temple ହେବ ନାହିଁ, ଟୁ ଟେମ୍ପଲ୍ ହେବ କି ନାହିଁ? You look ill, hospital is the place for you. ତୁମେ ଅସୁସ୍ଥ ଲେଖା ଅଛ, ତୁମର ପାଇଁ ହସ୍ପିଟାଲ ହିଁ ସଠିକ୍ ଜାଗା ବୋଲିକିରି କହୁଛି। ଏଠି ବି କୌଣସି ଜିନିଷ ଲାଗିବ ନାହିଁ, ଏଇଟା ଠିକ୍ ଅଛି। 4 ନମ୍ବର ବି ଠିକ୍ ଅଛି, 4 ନମ୍ବର ଠିକ୍ ଅଛି। It is 8 o'clock. ଏଠି 8ଟା ହେଇଛି। Ratan is still in bed. ଠିକ୍ ଅଛି, ବେଡ଼୍ରେ ଅଛି ସେ, ଠିକ୍ ଅଛି, ଏଠି କୌଣସି ଆର୍ଟିକଲ୍ସ ଲାଗିବ ନାହିଁ। The villagers go to work early in the morning. Villagers ମାନେ କ'ଣ କରନ୍ତି? ଏର୍ଲି ମର୍ଣ୍ଣିଂରେ ୱାକିଂ କରିବାକୁ ଯାଆନ୍ତି, ୱାର୍କ କରିବାକୁ ଯାଆନ୍ତି। ଏଠି ବି କୌଣସି ଆର୍ଟିକଲ୍ସ ଲାଗିବ ନାହିଁ। She found her lesson difficult. ତାର ପାଠଟା ବହୁତ କଷ୍ଟ ଲାଗୁଛି। So she has left school. ସେଥିପାଇଁ ସେ ସ୍କୁଲ ଛାଡ଼ି ଦେଇଛି। ଠିକ୍ ଅଛି, ସ୍କୁଲ ଛାଡ଼ି ଦେଇଛି। The thief was sent to prisons for year. ଚୋରକୁ ଗୋଟେ ବର୍ଷ ପାଇଁ ଜେଲ୍ ପଠାଗଲା। ଏଠି କେଉଁଠି ଆର୍ଟିକଲ୍ସ ଲାଗିବ କି? No articles is needed. This sentence is correct. He once hit a ball right over the top of the school. ସ୍କୁଲର ଟପ୍ ଅଫ୍ the ସ୍କୁଲରେ ସେ କ'ଣ କଲା? ଗୋଟେ ବଲ୍ ଗୋଟେ ହିଟ୍ କରିଛି। Once he hit a ball right ନା, right over the top of the school. ଏଠି କ'ଣ ଲାଗିବ କି? ଏଠି ଦ ଲାଗିବ। ଦ ସ୍କୁଲ ହେବ ନା, ଇଟାଲିକ୍ ୱାର୍ଡ଼ଟା କି ନାହିଁ? After the incident, the injured man was taken to hospital. Hospital, no, ଠିକ୍ ଅଛି। My brother is working at hospital. ତମର ଭାଇ କାମ କରେ, ଏଇଟା ଇଟାଲିକ୍ ଅଛି। ତ କେଉଁଠି କାମ କରୁଛି ତ ସ୍ପେସିଫିକ୍ କରିବ ନା, ଦ ହସ୍ପିଟାଲ ହେବ। ଏଠି ଦ ଲାଗିବ, ଏଠି ଲାଗିବ ନାହିଁ। ଠିକ୍ ଅଛି, ହସ୍ପିଟାଲରେ। ତାପରେ କ'ଣ ଅଛି? Father read the Gita in B before going. ବି କ'ଣ ଅଛି ରେ? ଏଠି କୌଣସି ଦ ଲାଗିବ ନାହିଁ, ଏଇଟା ଠିକ୍ ଅଛି। Very few peoples in England go to university. ବହୁତ କମ୍ ଲୋକ ଇଂଲଣ୍ଡରେ ୟୁନିଭର୍ସିଟି ଯାଆନ୍ତି। ୟୁନିଭର୍ସିଟି ପୂର୍ବରୁ ଦ ୟୁନିଭର୍ସିଟି ଲାଗିବ କି? ନୋ, not need, ସମାନ ଅଛି। Mr. Roy go to work after, Mr. Roy go home after work. କାମ ସାରିକି ମିଷ୍ଟର ରୟ ଘରକୁ ଯାଏ। ଏଠି ୱାର୍କ ପୂର୍ବରୁ ଦ ଲାଗିବ କି? ନୋ, ଏଇଟା ଠିକ୍ ଅଛି, କିଛି ଲାଗିବନି। Will you start working tomorrow?
ତୁମେ କାଲିଠାରୁ ତୁମେ କାମ ଆରମ୍ଭ କରିବ କି? ହଁ, will you work start tomorrow କହୁଛି। Will you work start, will you work, ଏଠି ଇଟାଲିକ୍ କୋଉଠାରେ? Will start ଏଇଟା ନା ଇଟାଲିକ୍, ଏଇଟା ୱାର୍କ ନା ଇଟାଲିକ୍ ଅଛି ତ will you start the work tomorrow ହେବ। କାଲିଠାରୁ ତୁମେ କାମ, ସ୍ପେସିଫିକ୍ କରାଯାଉଛି ଯେ ତୁମେ କାଲିଠାରୁ କାମ କରିବନି, କରିବ କି ନାହିଁ ବୋଲିକି। The workmen have gone to church. Church ହେବ ନା ଦ ଚର୍ଚ୍ଚ ହେବ? ଏଇଟା ଦ ଚର୍ଚ୍ଚ ହେବ। ଏଠି ଇଟାଲିକ୍ ଅଛି। ଏଠି ଇଟାଲିକ୍ କ'ଣ ଅଛି? କଲେଜ। କଲେଜରେ ଏଠି କ'ଣ ଲାଗିବ? A number of student had gathered at the gate of the school. ଏଇଟା କ'ଣ ହେବ? ଏଠି ବି ଦ କଲେଜ ଲାଗିବ। At the gate of the school, at the gate of college କି ନାହିଁ? ଏଠି ହସ୍ପିଟାଲ, ଇଟାଲିକ୍ରେ କ'ଣ ଲାଗିବ? After leaving school he went to work in the hospital ହେବ। ସ୍ପେସିଫିକ୍ ହେଇଗଲା ନା, ସେ ସ୍କୁଲ ସାରିଲା ପରେ ସେ ହସ୍ପିଟାଲକୁ କାମ କରିବାକୁ ଯାଉଛି। We shall talk it over at lunch. Lunch ପୂର୍ବରୁ ଲାଗିବ କି? ଏଟ୍ the lunch ହେବ କି ନା? ଏଟ୍ the lunch କେବେ ତ ହେବ ନାହିଁ ନା। ଏଟ୍ ଲଞ୍ଚ, ଲଞ୍ଚ ସାରିଲା ପରେ ଯେତିକି ବେଳେ ପର୍ଯ୍ୟନ୍ତ ଯେତେଟା ଖାଉ ନା, 2ଟାରେ, 3ଟା, 4ଟାରେ, ଯାହା ବି ଖାଉ, ଲଞ୍ଚ ତ ଲଞ୍ଚ ନା। ଏଠି କ'ଣ ଲାଗିବ? ଏଟ୍ ଡିନର୍, ଆରାମସେ। At dinner given by the president, all the MPs were present. President ଯେଉଁ ଡିନରଟା ଦେଇଥିଲା, ସବୁ MP ସେଠି ପ୍ରେଜେଣ୍ଟ ଥିଲେ। ତ କ'ଣ ହେବ? ଏଟ୍ the dinner ନା। At the dinner given by president. President ଯେଉଁ ଡିନର ଦେଇଥିଲା, ସେଠାରେ ସବୁ କ'ଣ ହେବ? MP ମାନେ ପ୍ରେଜେଣ୍ଟ ଥିଲେ, ତ ଏଠି ଦ ଲାଗିବ। ତାପରେ ଅଛି ଦେଖ, fill in the blanks with the where necessary and put cross. Cross, ହଁ, ଯେଉଁଠି ଆମର ଦରକାର ନାହିଁ ସେଠି ତୁମେ କ୍ରସ୍ ଚିହ୍ନ ଦେଇଦେବ, ଆଉ ଯେଉଁଠି ଦରକାର ଅଛି ଦ ଲାଗିବ। ମେନି ଗର୍ଲସ ଦେଖିବା, many girls play dash piano. Many girls play piano ହେବ ନା ଦ ପିଆନୋ ହେବ? କ'ଣ ହେବ? ପିଆନୋ ଗୋଟେ କ'ଣ? ପିଆନୋ ଗୋଟେ ଇନଷ୍ଟ୍ରୁମେଣ୍ଟ ନା? ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ଦ ଲାଗେ କି ନାହିଁ? ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ଦ ବାସିବ। ହଁ, many girls play the piano. ସେମାନେ କ'ଣ କରନ୍ତି? ପିଆନୋ ଖେଳି ପାରନ୍ତି ବା ପ୍ଲେ କରିପାରନ୍ତି। ଖେଳିବାର ତ ନାହିଁ, ବଲ୍ ବ୍ୟାଟ୍ ନାହିଁ ଯେ ସେଠି ଖେଳିବ। ଓନ୍ଲି ସେଠି ତାକୁ ଅପରେଟ୍ କରିପାରୁଛି କି ନାହିଁ, କି ନାହିଁ? ଦ ପିଆନୋ ହେବ। He attends dash church every Sunday. କ'ଣ ହେବ? He attend the church ହେବ ନା ଏଠି ଓନ୍ଲି ଚର୍ଚ୍ଚ ରହିବ? କ'ଣ ହେବ? ଏଠି କିଛି ଦରକାର ନାହିଁ। He attend church every Sunday. He attend at church every day. We came by the train ହେବ ନା ଦ ଟ୍ରେନ୍ ହେବ? ବାଇ ଟ୍ରେନ୍ ହେବ। କାହିଁ ବାଇ ଦ ଟ୍ରେନ୍ ହେବ? ବାଇ ଟ୍ରେନ୍ ନା। Dash violin is difficult musical instrument. କ'ଣ ହେବ? ଦ ଭାୟୋଲିନ୍ ନା instrument. The violin is difficult musical instrument. Bhubaneswar is the capital ହେବ। ଆମେ କହିଥିଲୁ, ଏଇଟା ସବୁ ଜାଣିଛନ୍ତି। Bhubaneswar is the capital ହେବ। Gopal goes to school every day. ସବୁଦିନ ଗୋପାଳ ସ୍କୁଲକୁ ଯାଏ ନା Gopal go to the school ହେବ? କିଛି ଦରକାର ନାହିଁ the। Gopal go to school every day ଠିକ୍ ଅଛି। I get up early in the morning. I get up early in the morning ନା। Dash Mahanadi. Mahanadi is big river. କ'ଣ ହେବ? ଦ ମହାନଦୀ ହେବ ନା, ଯଦି ସ୍ପେସିଫିକ୍ କରୁଛି ନା। Mahanadi is the big river. River ପୂର୍ବରୁ କିଛି କିଛି ଲାଗେ ନା। I listen to the radio every day ହେବ ନା ଓନ୍ଲି କ୍ରସ୍ ହେବ? କ'ଣ ହେବ ଏଠି? What will be the specific one? Absolutely the ଲାଗିବ। I listen to the radio every day. ପ୍ରତ୍ୟେକ ଦିନ ମୁଁ ରେଡ଼ିଓ ଶୁଣେ। I went, ତାପରେ ଏଠି ଦେଖିବା 10 ନମ୍ବର ଠାରୁ। I went, I want, sorry, I want to go to cinema. କ'ଣ ହେବ? I want to go to the cinema. ଯିବାକୁ ଚାହୁଁଛି। Dash Patnaik, Doctor Patnaik is out. Mister Patnaik ଯିଏ ବି ହେଉଥିବ, କିନ୍ତୁ କିଛି ଲାଗିବ ନାହିଁ ନା। ଦ ପଟ୍ଟନାୟକ କ'ଣ ଲାଗିବ କି ନା? ତ ସେମିତି କିଛି ନାହିଁ। ଡକ୍ଟର ପଟ୍ଟନାୟକ is out କହିବ। 12 ନମ୍ବରରେ church on the corner is very cold. The church ହେବ ନା। The church on the corner, ଯେଉଁ କୋଣରେ ଅଛି ସେଇଟା ବହୁତ ଥଣ୍ଡା ଅଛି। He has gone to USA ହେବ ନା ଦ USA ହେବ? ଆବସୋଲ୍ୟୁଟଲି ଯେହେତୁ USA ହେବ, ଦ USA। କିଛି କିଛି ଜିନିଷ ଥାଉଛି, କିଛି କିଛି USA, United State of America, ଗୋଟେ ବହୁତ ସାରା ଦେଶକୁ ନେଇକି ରହିଛି, ତ ଦ USA ହେବ ହେଲା। He is living dash USA now.
କ'ଣ ହେବ? Is living in the USA no. Hindi dash Hindi spoken by most of the people. କ'ଣ ହେବ? ଦ ହିନ୍ଦୀ ତ କିଛି ହେବ ନାହିଁ ନା, ଓନ୍ଲି ଲାଙ୍ଗୁଏଜ୍ ଅଛି ମାନେ ହିନ୍ଦୀ, ଓନ୍ଲି ହିନ୍ଦୀ ଲେଖିବ। Hindi spoken by most of the people in India, ଏଇଟା ଠିକ୍ ଅଛି। ଏଠି କ'ଣ ଅଛି? Sun rises in the east ହେବ ନା, the sun rises in the east ହେବ ଏଇଟା। ଡ୍ୟାସ୍ ମୋର୍ ଡ୍ୟାସ୍ ମେରର, ଯେତେ ବେଶୀ ସେତେ ଖୁସି। କ'ଣ ହେବ ଏଇଟା? ଦ ମୋର୍ ଦ ମେର। କମ୍ପାରେଟିଭରେ କିଛି କିଛି ଜିନିଷ ଲାଗେ, ସେଇଟା ମୁଁ ପରେ କହିବି କ'ଣ କମ୍ପାରେଟିଭ୍ ପରେ। ମନେକର ଯେମିତି ଏଠି ଦେଇଛି ଯେତେ ବେଶୀ ସେତେ ଖୁସି, ସେମିତି ଅଛି ବହୁତ ସାରା ସେଣ୍ଟେନ୍ସ ଅଛି ଯେଉଁଟାକି କମ୍ପାରେଟିଭ୍ ଡିଗ୍ରୀ ଆସିଲେ ସେମିତି ହୁଏ, ମୋର୍, ମୋଷ୍ଟ, ମୋର୍। ସେମିତି କ'ଣ ଏମିତି ହେଇଛି। 18 number, dash India of today is dash road to prosperity. କ'ଣ ହେବ? The India of today is on the prosperity କି ନାହିଁ? Sorry, on the road to prosperity. Dash Ganga is biggest river in our country. କ'ଣ ହେବ? ସ୍ପେସିଫିକ୍ କରୁଛୁ ନା, the Ganga is the biggest river in our country ନା। 20 number, dash dinner is ready sir. ତମକୁ the dinner is ready କହୁଛ କି ନାହିଁ ତ? ଓନ୍ଲି ଡିନର is ready କହୁଛ, ଏଠି କିଛି ଲାଗିବ ନାହିଁ। 21 number, dash father of Ram came here every day. The father of Ram ନା, the father of ରାମର ବାପା ୟେଷ୍ଟରଡେ ଆସୁଛନ୍ତି। I shall ask dash father to send me a book. କ'ଣ ହେବ? I shall ask father to ହେବ, I shall ask the father ହେବ କି? Ask the father ହେବ? ନୋ, ଏଠି ଠିକ୍ ଅଛି, ଏଠି କୌଣସି ଆର୍ଟିକଲ୍ ଲାଗିବ ନାହିଁ। I shall ask father to send me a book. ବାପାକୁ କହିବି କାଲି ମୋତେ ପଠେଇବେ। He is playing volley. କ'ଣ ହେବ ଏଠି? He is playing the volley ହେବ ନାହିଁ ନା, he is playing volley ହେବ। He is playing cricket, ସେମିତି କି ନାହିଁ? My father, sorry, my mother goes dash to temple every day. କ'ଣ ହେବ? My father goes to temple every day, ସବୁଦିନ ଯାଆନ୍ତି। We can talk it over dinner. କ'ଣ ହେବ? We can talk it over the dinner ହେବ ନାହିଁ, ମାନେ କ'ଣ ଲାଗିବ? ଓନ୍ଲି ଠିକ୍ ଅଛି, ଏଠି କୌଣସି ଆର୍ଟିକଲ୍ ଲାଗିବନି। We can talk it over dinner. ତାପରେ ଆସିଲା fill in the blanks with a or an where necessary. ଯେଉଁଠି ଆମର ନେସେସାରୀ ହେବ ଏ ଆର୍ ଇ ଏ ଆଉ ଏନ୍ର, ସେଠି ଆମେ ଲଗେଇବା। କେମିତି ଏ ଆର୍ ଏନ୍ ସେଠି ଲାଗୁଛି କି ନାହିଁ। ଏଇଟା ଗୋଟେ ବଢ଼ିଆ ଜିନିଷ। ଏଇଟା ବୋଧେ ଲାଷ୍ଟ, ହଁ, ଲାଷ୍ଟ ରହିବ। ଏ ଆର୍ ଏନ୍ ଲଗେଇବ, କେଉଁଠି ଏ ଲାଗୁଛି, କେଉଁଠି ଏନ୍ ଲାଗୁଛି। Dash great many of us will attend the party. କ'ଣ ହେବ? A great many of us will attend the party ହେବ। Dash Mr. Roy was the headmaster of PM Academy School. କ'ଣ ହେବ? ମିଷ୍ଟର ରୟ କ'ଣ ହେବ? ଏ ମିଷ୍ଟର ରୟ, ମିଷ୍ଟର ରୟ ଯେଉଁଟା headmaster of the PM ଏକାଡେମୀର ନା। Dash child can do it. କ'ଣ ହେବ? A child can do it. ଗୋଟେ ପିଲା କରିପାରିବ, ଗୋଟେ ଶିଶୁ କରିପାରିବ। Rome was not built in days. କ'ଣ ହେବ? Rome was not built in a day. ଗୋଟେ ଦିନରେ ରୋମ୍ ତିଆରି ହେଇପାରିବ ନାହିଁ ନା। Birds of dash feather flock together. କ'ଣ ହେବ? ବାର୍ଡସ୍ ଅଫ୍ the feather ହେବ ନ ବାର୍ଡସ୍ ଅଫ୍ ଏ ଫିଦର ହେବ? ଏ ଫିଦର ହେବ ନା, ବାର୍ଡସ୍ ଅଫ୍ ଏ ଫିଦର। ଏଠି ଏ ଆଉ ଏନ୍ ଲଗେଇବ। We should have to use a or an where it is going to necessary. ଯେଉଁଠି ଦରକାର ଅଛି ସେଠି ପକେଇବା, ଆଉ ଯେଉଁଠି ଏ ଲାଗୁଛି ଏ ଲଗେଇବା, ଏନ୍ ଲାଗିବ। ଏଇଟା ସହଜଟା ନା, ଆମେ ଜାଣିଦେଇଛୁ କେଉଁଟା ଏ ଲାଗିବ, କେଉଁଟା ଏନ୍ ଲାଗିବନି। I shall go to Puri for dash change. କ'ଣ ହେବ 6 number? I shall go to Puri for a change. ଗୋଟେ ପରିବର୍ତ୍ତନ ପାଇଁ ମୁଁ ପୁରୀ ଯିବି ନା। Not dash hair of your head will be touch. କ'ଣ ହେବ? Not a hair of your head କି ନାହିଁ? ଏଠି ହେୟାର ଅଛି ରେ ଅନକାଉଣ୍ଟେବୁଲ୍ ଅଛି ଆଉ କାଉଣ୍ଟେବୁଲ୍ ଅଛି। ଫ୍ଲକ୍ ଅଫ୍ ହେୟାର କେମିତି ଏମିତି ହୋଇଥିବ, ମନେକର ଏମିତି କୁଞ୍ଚ କୁଞ୍ଚିଆ ବାହାରିଥିବ, ଗୋଟେ ଗୋଟେ ଝିଅମାନେ କୁଣ୍ଡେଇ ହେଇଥିବେ, ଏମିତି ବାହାରିଥିବ, ତ ସେଇଟା ଅଛି। ହେୟାରକୁ କେମିତି କାଉଣ୍ଟେବୁଲ୍ କରିବ, କେମିତି ଅନକାଉଣ୍ଟେବୁଲ୍ କରିବ, ସେଇଟା ଅଛି। କିନ୍ତୁ ଏଠି ତୁମେ ଲାଗିବ ଏ ହେୟାର ହେବ, କାହିଁକିନା not a hair of your head will be touch, ମାନେ କୌଣସି ବି ଟଚ୍ କରୁନାହିଁ ତୁମର ଗୋଟେ। You are dash fool to miss that opportunity. କ'ଣ ହେବ 8 number? You are a fool, ତୁମେ ଗୋଟେ ବୋକା ଲୋକ, ଟୁ ମିସ୍ ଅଫ୍ that, ସେ ଅପରଚ୍ୟୁନିଟି ତ ମିସ୍ କରିଦେଲ। I shall give you କ'ଣ ହେବ? ଏଇ ଜଣାପଡ଼ୁଛି ଏ ୟୁଜଫୁଲ୍ ବୁକ୍ ହେବ। He will go to କ'ଣ ହେବ? ଆନ୍ ୟୁନିଭର୍ସିଟି, ଯେହେତୁ ୟୁନିଭର୍ସିଟି ଲାଗିଛି ନା। There are just dash few people left. There are A few people, there are just a few people, sorry, a apple are left ନା, ବହୁତ ସାରା କମ୍ ଆପଲ୍ ରହିଯାଇଛି। 12 number. He like rice dash curry very much. କ'ଣ ହେବ 12 number? He like rice ତ ଅନକାଉଣ୍ଟେବଲ୍, କିଛି ଲାଗିବ ନାହିଁ। He like rice and curry ହେବ, ଆଉ କିଛି ଲାଗିବ ନାହିଁ articles, no article use in number 12 କି ନାହିଁ? We are tired, let's us have a rest କହୁଛୁ କି ନାହିଁ ନା କ'ଣ? No, we are tired, ଆମେ ଟାୟାର୍ଡ଼ ହେଇଯାଉଛୁ, let's us have rest ହେବ, ଏଠି କୌଣସି ଆର୍ଟିକଲ୍ସ ଲାଗିବ ନାହିଁ। Dash MA is required before red require କ'ଣ? MA ଏ ଲାଗୁଛି ନା, MA କ'ଣ ହେବ? ଏନ୍ ବ୍ୟବହାର ହେବ ନା। ଆମର ଏ ଏମ୍ କି ନାହିଁ, ଉଚ୍ଚାରଣ କ'ଣ ଭାୱେଲ୍ ଅଛି, ଏମ୍ ଏମ୍ ଏ କହୁଛୁ ନା, ସେମିତି। ଆଉ କ'ଣ ହେବ ଦେଖିବା। Dash Mr Jones was the mayor of the city in those days. ସେ ସମୟରେ କ'ଣ ଥିଲା? ମିଷ୍ଟର ଜୋନ୍ସ ମେୟର ଥିଲା। କ'ଣ ହେବ ଏଇଟା 15 ନମ୍ବରରେ? A Mister John ସେତିକି ମେୟର ଥିଲା ସେ ସିଟିର। He was late by half an hour କହୁଛୁ ନା, ଯଦିଓ ଏଇଟା ହେଚ୍ ନା, ତ ହେଚ୍ ସାଇଲେଣ୍ଟ ଥାଉଛି, ଓ ହିଁ ସାଉଣ୍ଡ ହେଉଛି, ତ ଏନ୍ ଆୱାର ହେବ। Nila Saila is dash historical novel. Nila Saila is an historical. ଦେଖ, ହିଷ୍ଟୋରିକାଲ କ'ଣ ଅଛି ଏଠି? ହେଚ୍ ସାଇଲେଣ୍ଟ ଥିବ ତ ହିଷ୍ଟୋରିକାଲ ନା, ହିଷ୍ଟୋରିକାଲ ତ ଏନ୍ ହେବ ଏଠି, ଏନ୍ର ବ୍ୟବହାର। ନୀଳଶୈଳ, ହାହେ ନୀଳଶୈଳ ଗୋଟେ ଅଛି, ତ ଏନ୍ ହିଷ୍ଟୋରିକାଲ ହେବ ସେଟା। They were all of dash size. They were all of a size, ଗୋଟେ ସାଇଜ୍ ରଖି ନା ସବୁ। My father was a better teacher than headmaster. କ'ଣ ହେବ ଏଠି? କୌଣସି ଆର୍ଟିକଲ ଲାଗିବନି। କାହିଁକି? My father was better teacher than headmaster ନା, ଏଠି ଦେନ୍ ହେଡ଼ମାଷ୍ଟର ଠାରୁ ମାଇ ଫାଦର ବେଟର ଟିଚର, ଏଠି କୌଣସି ଆର୍ଟିକଲ ଲାଗିବ ନାହିଁ। Dash one legged man come here. କ'ଣ ହେବ? A one legged man come here. ଆଉ ଗୋଟେ ଅଛି, ମନେକର ଗୋଟେ ଆଖି ଥିବ, ୱାନ୍ I man କହନ୍ତି କି ନାହିଁ, ଏନ୍ ୱାନ୍ I man. ତ ଏସବୁ ଥିଲା ଆଜି ଆର୍ଟିକଲ୍ସର। ପୁରା ମ୍ୟାକ୍ସିମମ୍ ସରିଯାଇଛି ଆର୍ଟିକଲ୍ସର। Practice session 1, practice session 1 ଆଉ ପ୍ରାକ୍ଟିସ୍ ସେସନ୍ 2 ସରିଯାଇଛି। ଏଟାକୁ ଟିକେ ରିଭାଇଜ୍ କରିଦେବ, 2 ସ୍ପିଡ଼ରେ କିମ୍ବା 1.5 ସ୍ପିଡ଼ରେ ଦେଖିଦେବ, ବଢ଼ିଆ ରିଭାଇଜ୍ ହେଇଯିବ। ଯିଏ ଟିକେ ଟିକେ ଜାଣିଦେଇଛି ତାର ପାଇଁ ଗୋଟେ ମକ୍ ଭଳି କାମ କରିବ। ତ ଏଇଟା ଜେଟି ପାଇଁ ସ୍ପେସିଫିକ୍ ଆଉ OSSC ପାଇଁ ଆଉ OSSSC ପାଇଁ ଏଇଟା ବଢ଼ିଆ ରହିବ, ଖାଲି ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି ସାଙ୍ଗମାନେ, ଧନ୍ୟବାଦ। ଯଦି ନୂଆ ନୂଆ ଅଛ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର। କଣ୍ଟିନ୍ୟୁ କ୍ଲାସ୍ ଗୁଡ଼ାକ ଚାଲିବ। ଏଠି ମୁଁ କହିଦେଇଛି ଏଠି କ'ଣ କ'ଣ କ୍ଲାସ୍ ଚାଲିବ। ଜିକେର କମ୍ପ୍ଲିଟ୍ କ୍ଲାସ୍ ଚାଲିବ, କମ୍ପ୍ୟୁଟରର କମ୍ପ୍ଲିଟ୍ ସବଜେକ୍ଟ କଭର୍ ହେବ, ମ୍ୟାଥଟା ହେଇପାରିବ ନାହିଁ। କରେଣ୍ଟ ଆଫେୟାରର କ୍ଲାସ୍ କମ୍ପ୍ଲିଟ୍ ହେଇଯିବ। ମୁଁ କହିଦେବି କରେଣ୍ଟ ଆଫେୟାର କ'ଣ May, sorry, April, May, June, July ଠାରୁ ଆରମ୍ଭ କରିଦେବି ମୁଁ କମ୍ପ୍ଲିଟ୍। ଆଉ କ'ଣ ଏଠି କ୍ଲାସ୍ ହେବ? ଓଡ଼ିଆ କ୍ଲାସ୍ ହେବ, ଓଡ଼ିଆ କମ୍ପ୍ଲିଟ୍ ହେଇଯିବ। ଆଉ ଇଂଲିଶ ଗ୍ରାମାରଟା କମ୍ପ୍ଲିଟ୍ କ୍ଲାସ୍ କରିଦେବି, ରିଭିଜନ୍ ସେକ୍ସନ୍ ହିଁ କରିଦେବ। ଏ ଯେତିକି କରିବି ସବୁ ରିଭିଜନ୍ସ, କ୍ୱିକ୍ ରିଭିଜନ୍ ହିଁ କରିବି, କାହିଁକିନା ସମସ୍ତେ ଟିକେ ଟିକେ ଜାଣିଦେଇଛନ୍ତି, ତାଙ୍କୁ ଥିଓରିଟିକାଲି ପଢ଼ିବାକୁ ପଡ଼ିବନି। Quick revision, only quick revision ହିଁ ହେବ। ସେଥିପାଇଁ ଏଟାକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। Keep subscriber and keep share. Okay, thank you.